ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆମ ଭାରତରେ ଦିନକୁ ଦିନ କିଛି ନା କିଛି ନିୟମ ପରିବର୍ତ୍ତନ ହେଉଛି। ଯେଭଳି ଭାବେ ପ୍ରଥମେ ଥିଲା ଗୋଟିଏ ହେଲମେଟ୍ କମ୍ପଲସରି ଥିଲା ବାଇକ୍ ମାନଙ୍କରେ ଯିବା ପାଇଁ। ଧୀରେ ଧୀରେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସେ ପରିବର୍ତ୍ତନ ନିୟମ କରିକି ଦୁଇଟି ହେଲମେଟ୍ ବ୍ୟବସ୍ଥା କଲେ। ବିଭିନ୍ନ ପ୍ରକାରର ନିୟମ, ନୂତନ ନିୟମ ପ୍ରଣୟନ ହେଲା। ଯେତେବେଳେ ଟଙ୍କା କଳାବଜାରୀ ରୋକିବା ପାଇଁ ନୂତନ ଆଇନ ପ୍ରଣୟନ ହେଲା, 2000 ଟଙ୍କିଆ ଓ 500 ଟଙ୍କିଆ ନୋଟ ପରିବର୍ତ୍ତନ ହେଇ ଆସିଲା, ସେ ସମୟରେ ଆରବିଆଇର ଗଭର୍ଣ୍ଣର ରାଜନ ସେ ସମୟରେ ଥିଲେ ଏବଂ ସେ ସରକାରଙ୍କୁ ଯୁକ୍ତି ବାଢ଼ିଥିଲେ କି ଏଭଳି ପରିସ୍ଥିତି ଦ୍ୱାରା ଦେଶର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯିବ। କିନ୍ତୁ ସେ ସମୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜର ବୁଦ୍ଧି ଖଟାଇଥିଲେ। ସେ କୌଣସି ଇକୋନୋମିଷ୍ଟଙ୍କ ବାର୍ତ୍ତାକୁ ଠିକ୍ ଭାବେ ଶୁଣିନଥିଲେ, ଯାହାଫଳରେ କି ଆଜିର ପରିସ୍ଥିତି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଭାରତବର୍ଷର ଜିଡିପି ହାର କହିବାକୁ ଗଲେ ପାଖାପାଖି ଥିବା ବାଂଲାଦେଶଠୁ ମଧ୍ୟ ନ୍ୟୁନ ହେଇକି ପଡ଼ି ରହିଛି। ସେଇଭଳି କୋଭିଡ ସମୟରେ ବିଭିନ୍ନ ପ୍ରକାର କଟକଣା ରହିଲା, କିନ୍ତୁ ରାଜନୈତିକ ଯେତେବେଳେ କୌଣସି ଯାତ୍ରା କିମ୍ବା ଶୋଭାଯାତ୍ରା ହେଲା, ସେ ସମୟରେ କଟକଣାକୁ ଫୁ କରାହେଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କ ଉପରେ 188 ଧାରା ଲାଗିଲା। ଛୋଟ ଛୋଟ ଭୁଲ ପାଇଁ 188 ଧାରା ଲାଗି ସେମାନଙ୍କୁ ହଇରାଣ ହରକତ କରାଗଲା। କିନ୍ତୁ ବଡ଼ ବଡ଼ ରାଜନୈତିକ ଉତ୍ସବ, ଇଲେକ୍ସନ ଏସବୁ ମାନଙ୍କରେ କୋଭିଡ ନିୟମକୁ ଫୁ କରି ଉଡ଼ା ହେଇଗଲା। ସେଇଭଳି ଆଉ ଗୋଟେ ଏବେ ନୂଆ ପଦକ୍ଷେପ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରେଳ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି କରାହେଇଛି। ସେ ଆଦେଶଟି ହେଲା, 1 ବର୍ଷରୁ ତଦୁର୍ଦ୍ଧ୍ୱ ଶିଶୁ ଉପରେ ମଧ୍ୟ ପୂର୍ଣ୍ଣ ଟିକେଟ ଦେୟ ଦେବାକୁ ପଡ଼ିବ। ଅର୍ଥାତ୍ 1 ବର୍ଷରୁ ଅଧିକା ଶିଶୁ ଉପରେ ଫୁଲ୍ ଟିକେଟ ଚାର୍ଜ ଲାଗିବ। ପୂର୍ବରୁ, ମାନେ ସ୍ୱାଧୀନତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗରେ 5 ବର୍ଷରୁ 11 ବର୍ଷର ଶିଶୁ ଉପରେ କେବଳ ହାଫ୍ ଟିକେଟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୂତନ ନିୟମ ପ୍ରଣୟନ ହେଲା, ଆ ଦ୍ୱାରା ଛୋଟ ଛୋଟ ଶିଶୁଙ୍କ ଉପରେ ମଧ୍ୟ ଫୁଲ୍ ଟିକେଟ ଚାର୍ଜ ରେଳ ମନ୍ତ୍ରାଳୟ ନେବ। ଗୋଟେ ଜିନିଷ ଏଇ ଜାଗାରେ ମୁଁ କହି ରଖିବାକୁ ଚାହେଁ, ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳି ନୂତନ ନିୟମ ପ୍ରଣୟନ କରିଛନ୍ତି, ଆମେ ନିଶ୍ଚୟ କହିବୁ ଭାରତବର୍ଷ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। କାରଣ ଏଭଳି ପଦକ୍ଷେପ ପ୍ରଥମ କରି ଭାରତ ସରକାର ପ୍ରଣୟନ କରିଛନ୍ତି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ପରିବାରଠୁ ଦୂରେଇ ରହିବା ଅଭ୍ୟାସ ଅଛି, ତେବେ କ'ଣ ପ୍ରତି ଭାରତୀୟ ମଧ୍ୟ ନିଜ ପରିବାର, ନିଜର ଛୋଟ ଛୁଆଙ୍କୁ ଦୂରେଇ ରଖିକି ଯାତ୍ରା କରିବେ କି? ନିଶ୍ଚୟ ଭାବେ ନାହିଁ। ତ ତା ପ୍ରତି ମଧ୍ୟ ବର୍ତ୍ତମାନ ଆମର କେନ୍ଦ୍ର ସରକାର ଯେଉଁ ଭଳି ପଦକ୍ଷେପ ନେଇଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଓ କେତେ ଦୂର ଠିକ୍, ସେଇଟା ତ ଆପଣମାନେ ହିଁ କହିପାରିବେ। କିଛି ଦିନ ପୂର୍ବରୁ, ମାନେ 2014 ମସିହାର ଗୋଟିଏ ଉକ୍ତି ଶ୍ରୀଯୁକ୍ତ ମୋଦିଙ୍କର ଗୋଟେ ମନେ ପଡ଼ିଲା। ସେଇ ସମୟରେ ସେ ଗୋଟିଏ ଜିନିଷ କହିଥିଲେ ନିର୍ବାଚନ ପ୍ରଚାର ସମୟରେ, ଦରଦାମ ବୃଦ୍ଧି ଫଳରେ ସାଧାରଣ ଲୋକ ଅତିଷ୍ଠ ହେଇଯାଉଛନ୍ତି ଆଉ ସେଥିପାଇଁ ଆମ ସରକାରକୁ ଆପଣ ଭୋଟ ଦିଅନ୍ତୁ, ଆମେ ଦରଦାମକୁ ବହୁତ ତଳକୁ ନେଇଯିବୁ। ସେଇଭଳି ତାଙ୍କର ଜଣେ ବହୁତ ବଡ଼ ମାନେ ଯୋଗଗୁରୁ, ଆମେ ଯେଉଁଟା କହିବା ଆମ ଦେଶର ଯୋଗଗୁରୁ ହିସାବରେ ବାବା ରାମଦେବ, ସିଏ ତ ଆଠୁ ବି ଅଧିକା କିଛି କହିଦେଇଥିଲେ। ବୋଧହୁଏ ସିଏ ତାଙ୍କଠାରୁ କିଛି ପାଉଥିଲେ କି କ'ଣ ହେଉଥିଲେ, ସେଇଟା ତ ଆପଣମାନେ ହିଁ ବୁଝିପାରିବେ, ଜାଣିପାରିବେ। କିନ୍ତୁ ସିଏ ତ ଏଭଳି ବି କହିଲେ କି 70 ଟଙ୍କାର ପେଟ୍ରୋଲ ଆପଣଙ୍କୁ 35 ଟଙ୍କାରେ ଯେଉଁ ସରକାର ଦେବ, 450 ଟଙ୍କାର ସିଲିଣ୍ଡର ଯେଉଁ ସରକାର ଆପଣଙ୍କୁ 300 କିମ୍ବା 400 ଟଙ୍କାରେ ଦେବ, ଆପଣ ସେଇ ସରକାରକୁ ଭୋଟ ଦିଅନ୍ତୁ। ତେବେ ବର୍ତ୍ତମାନ ଏମାନଙ୍କ ମୁହଁ ବନ୍ଦ କାହିଁକି? 15 ଅଗଷ୍ଟ ଆମ ଭାରତୀୟମାନଙ୍କର ଗୋଟିଏ ମହାନ ପର୍ବ ଅଟେ। ଆମେ ନିଶ୍ଚୟ ଭାବେ ଏଇ ଜାଗାରେ ଏକମତ ହବୁ ଶ୍ରୀଯୁକ୍ତ ମୋଦିଙ୍କର କି ସେ ହର ଘର ତ୍ରିରଙ୍ଗା ଅଭିଯାନ କଲେ, ଡିପି ମାନଙ୍କରେ ତ୍ରିରଙ୍ଗା ପତାକା ରଖିବାକୁ ମଧ୍ୟ ଅନୁରୋଧ କଲେ। ଆମେ ମଧ୍ୟ ସେଇ ଜିନିଷ ଗ୍ରହଣ କଲୁ। କିନ୍ତୁ ଗୋଟିଏ କଥା ହେଲା, ଡିପିକୁ ଦେଖିବା ବଦଳରେ ଆପଣ ଯଦି ଦେଶର ଜିଡିପିକୁ ଦେଖିଥାନ୍ତେ, ତ ବର୍ତ୍ତମାନ ଆମେ ଆମଠାରୁ ଅଲଗା ହେଇଥିବା ଗୋଟିଏ ରାଷ୍ଟ୍ର ବାଂଲାଦେଶ, ତାଠୁ ଆମର ଜିଡିପି ବର୍ତ୍ତମାନ ନ୍ୟୁନ ସ୍ତରରେ ପହଞ୍ଚି ନଥାନ୍ତା। ତେବେ ଆମେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଲୁ, ଯାହାକି ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ବାଗଯୁଦ୍ଧ ଚାଲିଲାଣି କି ଛୋଟ ଶିଶୁ ଉପରେ ଲାଗୁଛି ଫୁଲ୍ ଟିକେଟ୍, ସେ ବି ରେଳ ମନ୍ତ୍ରାଳୟ ତରଫରୁ। ତା ଅର୍ଥ ଗୋଟିଏ ପରିବାର କ'ଣ ଛୋଟ ଶିଶୁକୁ ଘରେ ଛାଡ଼ିକି ଯିବ? ଦେଶର ଅର୍ଥନୈତିକ ଯଦି ଅଭିବୃଦ୍ଧି କରିବାର ଅଛି, ତେବେ ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ, ସେମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ବିଭିନ୍ନ ପ୍ରକାର ଜିନିଷରୁ ତାଙ୍କୁ ଫ୍ରି କରାହେଉଛି, ଛାଡ଼ କରାହେଉଛି, ସେଇ ଜାଗାରେ ଗୋଟେ କୃଷକ କ'ଣ ଦୋଷ କରିଥିଲା? ସେଇ କୃଷକକୁ କାହିଁକି ତାର ଛୋଟ ଛୋଟ ଋଣରୁ ମାଫ କରାହେଉନି? ଆମେ ଏତିକି ହିଁ କହିପାରିବା କି ଏଇ ସରକାରଙ୍କ ତରଫରୁ କେବଳ ଶିଳ୍ପପତି, କେବଳ ବିତ୍ତପତିମାନଙ୍କୁ ହିଁ ଲାଭ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଲୁନି ଗୋଟେ ସାଧାରଣ ଲୋକ ପାଇଁ ଏଇ ସରକାରଙ୍କ ତରଫରୁ କୌଣସି ବି ଲାଭ ମିଳିପାରିଛି। ସେନାବାହିନୀରେ ନିଶ୍ଚୟ ଭାବେ ଯୋଗଦାନ ଆମର ଟ୍ୟାକ୍ସ ମାଧ୍ୟମରେ ଆମେ କରୁ। ଆପଣମାନଙ୍କୁ କହି ରଖୁଛୁ କି ଆମେ କେବଳ ଇନକମ୍ ଟ୍ୟାକ୍ସ ଦେଲେ ଆମେ ଟ୍ୟାକ୍ସରେ ଟ୍ୟାକ୍ସ ପେଇ ହିସାବରେ ଗଣନା ଆସୁନୁ, ତା ସାଙ୍ଗେ ସାଙ୍ଗେ ଆମେ କିଛି ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟ ପ୍ରୋଭାଇଡ଼ କରିଥାଉ ଗଭର୍ଣ୍ଣମେଣ୍ଟକୁ। ଜିଏସଟି ହଉ କିମ୍ବା କୌଣସି ସାମାନରେ କିଣାବିକା ହଉ, ସବୁ ଜିନିଷରେ ଟ୍ୟାକ୍ସ ଲାଗୁଛି। କିଛି ଦିନ ପୂର୍ବେ ଘର ଭଡ଼ାରେ ମଧ୍ୟ ଟ୍ୟାକ୍ସ ଲାଗି ସାରିଲାଣି, ଜିଏସଟି ଲାଗି ସାରିଲାଣି। ତ ଆମେ ପ୍ରତି ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ। ତା ପରବର୍ତ୍ତୀ ସମୟରେ ବି ସିଏ ଗଭର୍ଣ୍ଣମେଣ୍ଟ କିଭଳି ଭାବେ କହିପାରୁଛି କି ମୋ ପାଖରେ ଅର୍ଥାଭାବ ଅଛି? ଯଦି ଅର୍ଥାଭାବ ଅଛି, ଆପଣ ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ କରୁଛନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଜନତାର ମନରେ ଘାରି ସାରିଲାଣି। ଆଉ ଏଭଳି ପ୍ରଶ୍ନ ଯେଉଁ ଜାଗାରେ ଉଙ୍କି ମାରେ, ନିଶ୍ଚୟ ଭାବେ ସେଇ ଜାଗାରେ ଦେଶର ପରିସ୍ଥିତିକୁ ଭଲ ଭାବେ ଗମ୍ଭୀର ରୂପେ ଚିନ୍ତା କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତେବେ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ତଥ୍ୟ, ନୂଆ ନୂଆ ନ୍ୟୁଜ୍, ନୂଆ ନୂଆ ସମ୍ବାଦକୁ ଦେଖି ଚାଲନ୍ତୁ।